ଆମେ ଆଜ୍ଞା ଶୁଣିଲୁ 8ଟା ବେଳେ।
ହଁ, ସକାଳ 8ଟା।
8ଟା ବେଳେ ଶୁଣିଲା ଆସିବୁ ଆମେ ସେ 8ଟା ବେଳେ ଆମେ ଦେଖିବା ଘରଠି ଦେଖିଲା ଆସିବୁ, ଶୁଣିଲୁ ଖବର ପାଇଲେ ଗାଁରୁ ଆସିଲା ଆସିବୁ।
ହଁ,
ସିଏ ଆମକୁ କହିଲେ ଯେ ସେ ଝିଅଟି ସିଆଡ଼ୁ ବନ୍ତଳୁ ଦୌଡ଼ିକି ଆଇଲା, ଆମ ଘର ପାଖକୁ ଆଇଲା। ସିଏ ଆସି କହିଲା ଆମକୁ ଟିକେ ଉଦ୍ଧାର କରିଦିଅ, ମୋତେ ମୁଁ ପୋଡ଼ି ଦେଇଛି, ଜାଳି ଦେଇକି ସେଠି। ସେ ଲୋକ କ'ଣ କଲା, ତାକୁ ଉଲ୍ଲଂଘନ କରିଦେଇକି ଆମର ଦୁଖିଆ ସେନାପତି ତାକୁ ତା ଘରୁ ଡ୍ରେସ୍ ଆଣି ତାକୁ ପିନ୍ଧେଇ ଦେଇ ଫୋନ୍ କଲା, ତାଙ୍କ ଘରକୁ ଘରଠି ହେଇଗଲା ବାହାଘର।
କୋଉ ଲୋକ? ପୁରା ତାର ସମ୍ପୂର୍ଣ୍ଣ ଶରୀର ପୋଡି ଯାଇଥିଲା।
ହଁ, ସମ୍ପୂର୍ଣ୍ଣ ଘରେ ପଡ଼ିଯାଇଛି, ଅଳ୍ପ କିଛି ଅଛି, କଥାବାର୍ତ୍ତା କରୁଛି।
ହଁ,
ତ ଯାଇଛି ମେଡ଼ିକାଲ ଯାଇଛି। ଆଉ
ଆପଣ ସେଇ ସ୍ଥାନରେ ଥିଲେ, ଉପସ୍ଥିତ ଥିଲେ?
ନା, ଆମେ ଆସି ପଛରେ ପହଞ୍ଚିଲୁ। ଆଉ
ସାଙ୍ଗେ ସାଙ୍ଗେ ଝିଅକୁ ଦେଖିଛନ୍ତି?
ନା, ଯେଉଁ ଆମ୍ବୁଲାନ୍ସ ଦେଖିଲୁ ନେଇ ପଳେଇଲା।
ଆମ୍ବୁଲାନ୍ସ। ହଁ, ଏବଂ କ'ଣ କାରଣ ଥାଇପାରେ ବୋଲି ଭାବୁଛନ୍ତି?
କାରଣ କ'ଣ ଥାଇପାରେ ଆମେ ସେଥିରୁ କ'ଣ ଜାଣିବୁ? ଆମେ ତ ଶୁଣିକି ଆଇଲୁ, ଗାଁରୁ ଦୌଡ଼ିକି ଆଇଲୁ, ସେ କଥା ଘଟଣା ହେଇଯାଇଛି, ଆମେ ଆମ୍ବୁଲାନ୍ସ ପଳେଇଲାଣି। ଆଉ
ଏବଂ କେତେ ଦୁଃଖଦାୟକ ମାନେ।
ଦୁଃଖ ତ ଆଜ୍ଞା ବହୁତ ଦୁଃଖ। ଆମେ ଚାହୁଁଛୁ କେମିତି ସେ ଲୋକ ଆରସରେ ଧରା ପଡ଼ିଯାଉ, ସେ ତାକୁ କେମିତି ଦଣ୍ଡ ଦିଆଯାଉ, ଦଣ୍ଡ ବୋଲେ ସେମିତି ତା ଜିଅନ୍ତା ଜଳାଯାଉ।